ଆଉ ଏଇ 100 ଟଙ୍କିଆ ଚଷମାର ବି ରିଭ୍ୟୁ କରିବା।
ମୋର ତ 100 ଟଙ୍କିଆ।
ତାପରେ ଆମେ ଦେଖିଲୁ ଏଠି ଗୋଟେ ବ୍ରିଟିଶ ଅମଳର ଘର ଭଳିଆ ହେଇଛି। ଆଗରୁ ଯେତେବେଳେ ଇଲେକ୍ଟ୍ରିରେ ଚାଲୁନଥିଲା ଟ୍ରେନ୍, ସେତେବେଳେ ଏମିତି ଚାଲୁଥିଲା ଟ୍ରେନ୍। ଏବେ ଯେତେବେଳେ ଗୋଟେ ଚକା ଅଛି, ସେଇ ସେମ୍ 10 10 କିଲୋ ସବୁ ଲାଗିଛି। ଏଟା ଆମକୁ ବହୁତ ଭିଡ଼ ହେଉଛି ଦେଖିବା ପାଇଁ।
ସିଷ୍ଟମ।
ନଳକୂଅ ନୁହଁ ଏଇଟା, ବି ମାନେ ଆଉ ଏବେ କ'ଣ ଚେଞ୍ଜ ହେଇଛି? ହଁ।
ଆମେ ଏବେ ଷ୍ଟାର୍ଟ କରିଦେଇଛୁ ଭିଡ଼ିଓ ଯିବା ପାଇଁ ଆମେ।
ମ୍ୟୁଜିୟମ୍ ଦେଖିବା କେମିତି କ'ଣ ମ୍ୟୁଜିୟମ୍ ଅଛି, ଆଇଲେ ଜଣାପଡ଼ିବ ଆଉ।
ଠିକ୍ ଅଛି, ଚାଲ।
ଆଉ ଏଇ 100 ଟଙ୍କିଆ ଚଷମାର ବି ରିଭ୍ୟୁ କରିବା।
ମୋର ତ 100 ଟଙ୍କିଆ ନୁହଁ। କିନ୍ତୁ ମୋ ସ୍ୱାମୀଙ୍କର ସବୁଥିରେ ଲେଟ୍ ଲେଟ୍, ଝିଅ ପିଲାଠୁ ବି ଅଧିକ ଲେଟ୍। ହଉ ଚାଲ।
ତାପରେ ଆମେ ଦେଖିଲୁ ଏଠି ଗୋଟେ ବ୍ରିଟିଶ ଅମଳର ଘର ଭଳିଆ ହେଇଛି। ତାପରେ ଦେଖିଲା ବେଳକୁ ଦେଖିଲି ଯେ ନାଇଁ ନାଇଁ, ଘରଟା ପୋଡ଼ି ଯାଇଛି। କିଛି ବାଟ ଅତିକ୍ରମ କରି ଆସିଲା ପରେ ଆମେ ପହଞ୍ଚିଗଲୁ ମ୍ୟୁଜିୟମ୍ ଗେଟ୍ ମୁହଁରେ।
ଲୋକେସନରେ ପହଞ୍ଚିଗଲ?
ଟ୍ରେନ୍।
ଆଉ ବସିକି ଯିବ ତାହେଲେ ଆଉ ଓଡ଼ିଶା ଆଉ। ଯାଅ, ପାର୍କିଂ କର।
ଆଗରୁ ଯେତେବେଳେ ଇଲେକ୍ଟ୍ରିରେ ଚାଲୁନଥିଲା ଟ୍ରେନ୍, ସେତେବେଳେ ଏମିତି ଚାଲୁଥିଲା ଟ୍ରେନ୍। ଏଇପଟେ ଧୂଆଁ ବାହାରୁଥିଲା। ଏଇଟା ହେଉଛି କ'ଣ, ତା ଉପରେ କ'ଣ ଲେଖା ହେଇଛି ଗୋଟେ ଆଉ, ମେଟ୍ରିକ୍ ଗଜ୍ ଷ୍ଟିମ୍ ଲୋକୋମୋଟିଭ୍। ଆମେ ଆସିଗଲେ Visvesvaraya Industrial and Technological Museum. ଏଠି ଅଛି ଏଇସବୁ ଜିନିଷ। ଏମିତି ଛୋଟ ପିଲାମାନଙ୍କ ପାଇଁ ଏଇଟା ହେଉଛି ଚିଲଡ୍ରେନ୍ ପାର୍କ। ଦେଖିବେ ଆଉ ଦେଖିକି ଏନ୍ଜୟ କରିବେ ଆଉ। ବର୍ତ୍ତମାନ ଆସିଗଲା ଆମର ଟିକେଟ୍ ହଲ୍, ଟିକେଟ୍ କାଟିବା।
କେତେ ରୁପିସ୍?
ମ୍ୟୁଜିୟମ୍ ଏଣ୍ଟ୍ରି କରୁ କରୁ ଫାଷ୍ଟ ଆମେ ଦେଖିପାରିବା ସାର୍ ବିଶ୍ୱେଶ୍ୱରାୟଙ୍କର ଗୋଟେ ଷ୍ଟାଚ୍ୟୁ, ଆଉ ତାପରେ ସାଇନ୍ସ ଇନ୍ ଏ ସ୍ପିୟର, ଆଉ ଗୋଟେ ବଡ଼ ସ୍କ୍ରିନ୍ ଦେଇଛି। ଆଚ୍ଛା, ଟୋଟାଲ ପୁରା କ୍ଲିୟରଲି ଅଛି ନା? କ୍ଲୋଜ୍ କରୁନ।
ଯାହା ବିଷୟରେ ଜାଣିବ ତା ବିଷୟରେ ସର୍ଚ୍ଚ ମାରି ଦେଖିବ।
ଫାଷ୍ଟ ଆମେ ଯିବା ଇଞ୍ଜିନ୍ ହଲ୍। ଏପଟେ ଏଣ୍ଟ୍ରି କରୁ କରୁ ମାନେ ମଣିଷ କେତେ ପ୍ରକାର ସବୁ ଟୁଲ୍ ତିଆରି କରୁଛି। କ'ଣ ଏଟାକୁ କହନ୍ତି? ଏ ପଜଲ୍। ବର୍ତ୍ତମାନ ଏଟା ହେଲା ସିମ୍ପଲ୍ ମେସିନ୍, ସବୁ ଯାକ ଜିନିଷ ସେ ମାନେ ଇଏ କରିଛନ୍ତି। ଏଇଠି ଫାଷ୍ଟ କ'ଣ ମାନେ ଚକା ଯେଉଁ କଲା, ମାନେ ଇଜିରେ ଯିବା ପାଇଁ ହେଲା। ତାପରେ ପୁଲି କଲା, ଏତେ ଜିନିଷ ନ ଟେକି ପାରିବା ପାଇଁ ଉପରେ ରଖିକି ଭିଡ଼ିଲେ। ତାପରେ ଏଇଟା ଗୋଟେ କ'ଣ କଲା?
ପାଣି ଉଠେଇବ।
ନାଇଁ, ହଁ, ପାଣି ଉଠେଇବା ପାଇଁ। ତାପରେ ଏଇଟା ଯେଉଁ ଚକା ଇଏ କରିକି ଇଏ କରିବାକୁ। ଏଇଟା କ'ଣ କହିଲୁ? ଯେଉଁ ଜଗ୍ ହେଲା। ତାପରେ ଏପଟେ ଆସିଲା ଲିଭର।
ଆରେ ଏଇଠି।
ବର୍ତ୍ତମାନ ଏଇଟା ଆସିଲା ହ୍ୱିଲ୍ ଆକ୍ସେଲ୍।
ଏଇଟା ଦେଖ, ଏମିତି କଲେ ଡାହାଣ ପଟୁ ଗଲେ ଉଠିଲା ତଳକୁ।
ଏଇଟା ଇନକ୍ଲାଇନ୍ ପ୍ଲେନ୍। ଏଇଟା ଏଇଠି ସ୍କ୍ରୁ, ଆମର ଯେଉଁ ସ୍କ୍ରୁ ଡ୍ରାଇଭର ହେରିକା ଅଛି। ଏଠି ଆମର ଯେଉଁ ଗାଡ଼ିରେ ଗିୟର ସିଷ୍ଟମ ଏମିତି ସେମ୍। ତାପରେ ଏଇଟା ଗୋଟେ helio gear, square gear, wheel gear, crown gear. ଏଟା ଯେତେବେଳେ ଗୋଟେ ଚକା ଅଛି, ସେଇ ସେମ୍ 10 10 କିଲୋ ସବୁ ଲାଗିଛି। ଏଟା ଆମକୁ ବହୁତ ଭିଡ଼ ହେଉଛି ଟେକିବା ପାଇଁ। ଏଠି ଯୋଡ଼େ ଲାଗିଛି ବୋଲି ଏଇଟା ଭିଡ଼ ଦେଖୁ କେତେ ମାନେ ଇଜି ହବ, ଇଜି ହେଲା। ତାପରେ ଏଠି କ'ଣ ତିନିଟା ଲାଗିଛି, ଏକ, ଦୁଇ, ଏ ତଳେ ଗୋଟେ, ତିନିଟା, ଏଟା ଆହୁରି ଇଜି ହବ ହେଲା। ତାପରେ ଏଇଟା ଚାରିଟା ଅଛି, ଏଟା ପୁରା ଇଜି ହବ।
ହଁ, ଇଏ ଏଗୁଡ଼ାକ ସବୁ ମେଟାଲ ହଉଛି।
ହଁ, ଏଟା ମେକାନିଜମ। ଏଟା କ'ଣ କାମ ଦେଖିବୁ? ପାଣି ମଟର ହେଲା, ପାଣି ମଟର। ଏଇଟା ଆସିଲା କ୍ଲକ୍ ମେକାନିଜମ। ଏଠି କ'ଣଟେ ଅଛି? ଏଇଟା ଏଇଠି ବୁଲୁଛି ଦେଖ, ଏଠି। ଏଇଟା ଯେତେବେଳେ ଯାଇକି ଏଇଠି ଲାଗିବ, ତାପରେ ଚାଲିବ, ସେ ବୁଲିବ। ଏଇପଟେ ହେଲେ କ'ଣ ଗୋଟେ ହେଉଛି? ଭେହିକିଲ୍ ମେକାନିଜମ ଏଇ ସବୁ ଚାଲୁଛି ଏଠି। ଏଇ ଚକା ବୁଲିଲା ଇଆଡ଼େ, ଏଇ ଚକା ବୁଲିଲା ଇଆଡ଼େ, କିନ୍ତୁ ମଝିରେ ଏଇଟା ସବୁ ଚଲାଉଛି। ଏଇଟା ହେଉଛି ତା ଟେକ୍ନୋଲୋଜି। ଚିପିକି ଧରିଲେ କ'ଣ ଗୋଟେ ହେଉଛି ତ। ଏଇଟା ଫୋର୍ ସିଲିଣ୍ଡର ଇଞ୍ଜିନ୍। ସବୁ ଟ୍ରକ୍, ବସ୍ ଏରାକ ସବୁ ଲାଗିବ।
ମେକାନିକାଲ ଇଞ୍ଜିନିୟର ପିଲା ଭଲସେ ଜାଣିପାରିବେ। ଏଇଟା କ'ଣ?
ଡିଜେଲ ଇଞ୍ଜିନ୍ ବା।
ଏଇ ଯୋଉ
ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍। ତାପରେ ଏଇଟା ପାଣି ପମ୍ପ, ଆଉ କ'ଣ ପାଣି ପମ୍ପ, ଜେନେରେଟର। ଏଇଟା କୋଉଟା କେମିତି କ'ଣ ଚାଲିବ ଏକ୍ଜାକ୍ଟଲି ଆଉ।
ନଳକୂଅ ସିଷ୍ଟମ।
ନଳକୂଅ ନୁହଁ ଏଇଟା ବି ମାନେ two stroke engine, four stroke engine, ଏଇ ଯେଉଁ ଜିନିଷ ଆଉ। ଏପଟେ ପୁରା ରିଭଲ୍ୟୁସନ୍ ଦେଖିବା ଆସ। ଏଇ ସେମ୍ ମେସିନ୍ଟା ସେଠି ଗୋଟେ ଛୋଟ ପିଲା ଚଲାଉଛି। ଏଟା ହେଉଛି ଏୟାରକ୍ରାଫ୍ଟ ରାଡ଼ିଆଲ ଇଞ୍ଜିନ୍। ଏଇଟା କ'ଣଟା କେଜାଣି? ଆଉ ଚଲେଇଦେଲେ ଏୟାରପ୍ଲେନ୍ ଉଡ଼ିଗଲା ଭଳିଆ ଏଇଟା ଉଡ଼ିଯିବ ଯଦି ସଇଲା।
ଏଟା ସବୁ ଯାକ ଗୋଟେ ଗୋଟେ ଇଏ। କଣ କହିଲ, ଏଟା ଯୋଉ ପଠା ହଉଛି।
ତାପରେ ଏଇଟା ଗୋଟେ କ'ଣଟେ ରହିଥା। ଏଇଟା ଷ୍ଟିମ୍ ଇଞ୍ଜିନ୍, ଷ୍ଟିମ୍ ଇଞ୍ଜିନ୍ଟା ଏଇଟା ମାନେ ଏଥିରେ
ଲୁଗା ବୁଣା ହଉଛି ଏଟା ଅରଟଟା। କେତେ ମେସିନ୍ ଅଛି ନା?
ଆଉ
ବିନା ମେସିନ୍ କିଛି ନାହିଁ।
ସବୁ ଜିନିଷ ମେସିନରେ।
ମିରରଲେସ୍।
ମିରରଲେସ୍ ଡିଜେଲ ଇଞ୍ଜିନ୍ ମାନେ କ'ଣ କେଜାଣି? ଏଇଟା ମେସିନ୍ ଚାଲୁଛି, ଇଞ୍ଜିନ୍ ଚାଲିଲା ଏଇଠି। ଏଠି ଚାଲିଲା ପରେ ଏଇଟା ହେଉଛି, ଏଠି କ'ଣ ଗୋଟେ ହେଉଛି।
ଧାନ, ଏଇ ଯୋଉ ହଳଦୀ କୁଟା ହଉଛି।
କେଜାଣି କ'ଣ ଗୋଟେ କରାହେଉଛି।
ଲଙ୍କା, ଗୋଟେ ହଳଦୀ।
ଏଇଟା ଗୋଟେ କିଏ ଅଦ୍ଭୁତ ଲୋକଟେ। ଏଇଟା ହେଉଛି ଯୋଉ ଟର୍ବାଇନ୍, ଏଠି କେମିତି ଟର୍ବାଇନ୍ ଚାଲୁଛି ତା ସିଷ୍ଟମ୍ ପୁରା। ଏଇ ଉପରେ ପାଣି ପଡ଼ିଲେ ଏ ପୁରା ରନିଂ କରିବ। ଏଇଟା ତାର ସିଷ୍ଟମ୍ ଅଛି, କେମିତି ଇଲେକ୍ଟ୍ରିକ୍ ବାହାରିବ। ୱାଟର ଟର୍ବାଇନ୍ ସେଇଠି ଯେଉଁଟା ଦେଖିଲେ, ଟର୍ବାଇନ୍ ଏମିତି ଚାଲିବ। ଏ ଯେଉଁ ସେଇ ସିଷ୍ଟମ୍ଟା ଏମିତି ଏଇଠି ଏମିତି ତାର ସିଷ୍ଟମ୍ଟା। ଏଇଟା ହେଉଛି ପ୍ରୋଜେକ୍ଟଟା। ଆଉ ଏବେ କ'ଣ ଚେଞ୍ଜ ହେଇଛି? ହଁ। ୱାଟର ପାୱାର ହେଲା। ଗୋଟେ ପାଣି ଆସିଲେ ହେଲା, ଏଠି ପାଣି ଆସିଲେ ଏଇ ପାଣିରେ ଇଏ ଚାଲିବ। ଇଏ ଚାଲିଲା ପରେ ଇଏ ବୁଲେଇକି ଏଠି ମାନେ ଇଏ କରିବ ଲୁହା ବାଡ଼ିବା ପାଇଁ। ହଁ, ତାପରେ ଏପଟଟା ଦେଖେ, ଏଇପଟଟା ଏମିତି ମାନେ ପବନ ବାଜିଲେ ଏଇ ଘରଟା ଏମିତି ବୁଲିବ ହେଲା। ଏଟା ବୁଲିଲା ପରେ ହଁ।
ତଳେ ଯୋଉ ଇଏ ହବ। କଣ କହିଲ, ଅଟା ହେରିକା ସବୁ।
ଯାହା ଯାହା ତାଙ୍କର ସିଷ୍ଟମ। ଆଉ ଏଟା କ'ଣ ଲେଖା ହେଇଛି? ୱିଣ୍ଡ ତାପରେ ଏପଟଟା ଏଠି ଗୋଟେ ଅଛି।
ଚକି ବେଶୀ।
ଏପଟଟା ତ ଆମର ଯୋଉ ଗାଁରେ ଆମର ଚାଲେ ଆଉ ଘଣାଟା ଆଉ। କିନ୍ତୁ ଏଇଟା ଗୋଟେ କ'ଣ ନୂଆ ଟେକ୍ନୋଲୋଜି। ଏଟା ହେଉଛି ଆନିମଲ ପାୱାର। ଆନିମଲ ପାୱାର ମାନେ ହଁ।
ଏଇଟା ଯଦି ଘଣା ବେଶୀ ଏପଟେ ପାଣିଟା ତାଠି ଅଟୋମେଟିକ୍।
ଓହୋ, ଇଆଡ଼େ ଘଣା ପେଲିଲେ ସିଆଡ଼େ ମାନେ ୟାର ଲିଙ୍କ ହେଇକି ଏପଟେ ପାଣି ବି ଉଠଉଛି। ଚିପିକି ଧରୁନୁ ନା ହଉଛି?
ହଉଛି ବା।
ତାହେଲେ ପାଣି ନାହିଁ କି କ'ଣ ଆଉ?
ସରିଯାଇଛି ଆଉ।
ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରଟା ସରିଲା। ଆଉ ଏତିକି ସବୁ ଜିନିଷ, ବଡ଼ ବଡ଼ ବହୁତ ସାରା ମେସିନ୍ ଅଛି, ଯେଉଁଟାକି ମେସିନାରୀ ଜିନିଷ ବିଷୟରେ ଯିଏ ଜାଣିଥିବ ସିଏ ଦେଖିଲେ ତାକୁ ଟିକେ ବୁଝା ପଡ଼ିବ। ବହୁତ ସାରା ମେସିନ୍ ଅଛି। ଏଠି ଗୋଟେ ଦେଖ, ଗୋଟେ କେତେ ସୁନ୍ଦର ଭାବେ ଗୋଟେ ପେଣ୍ଟିଂ ହେଇଛି, କ'ଣ ଗୋଟେ ହେଇଥିବ। ତାପରେ ଉପର ଫ୍ଲୋରକୁ ଗଲେ ଆହୁରି ବହୁତ ସାରା ଜିନିଷ ଅଛି। ମାନେ ମଣିଷ ଭଲରେ ବଞ୍ଚିବା ପାଇଁ କେତେ ସାରା ମେସିନ୍ ତିଆରି କରିଛି, ତାର ସବୁ ଡେମୋ ଏଇଠି ଅଛି। ଏଇଟା ଘଣ୍ଟି ବାଡ଼ ମେସିନ୍ଟା କି? ଏଇଟା ବୁଲିବାକୁ ଅଛି।
ଏ କ'ଣଟା? ଏଇଟା କ'ଣ କହିଲ? ଯୋଉ ପେଣ୍ଟିଂ ପ୍ରେସ୍, ପ୍ରିଣ୍ଟିଂ ଯୋଉ ହଁ।
ଏଇଟା ହେଉଛି ବଲ୍ ପଏଣ୍ଟ ପେନ୍। ଏଥିସହିତ ଆମେ ବୁଲି ସାରିଲେ ଇଞ୍ଜିନ୍ ହଲ୍ ଆଉ ଇଲେକ୍ଟ୍ରୋନିକ୍ ଜିନିଷ ଯେତିକ ସବୁ, ତ ଆମେ ବାହାରି ଯିବା। ଆଉ ରହିଲା ଆମର ସ୍ପେସ୍ କ୍ରାଫ୍ଟ ଟେକ୍ନୋଲୋଜି, ଆଉ ଗୋଟେ ହେଉଛି କିଡ୍ସ ମାନଙ୍କର କ'ଣ ଗୋଟେ ସେକ୍ସନ୍ କ'ଣ ଗୋଟେ ଅଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବେ ଜଣାଇବେ। ଖୁବ୍ ଶୀଘ୍ର ନେକ୍ସଟ ପାର୍ଟଟି ଆସୁଛି। Till then, take care, bye.